You are a government servant and we have all the rights to ask for our needs and demands. ଆମ ମାତୃଭାଷା ଓଡ଼ିଆ ଛାଡ଼ି ଚାରିପଦ ଇଂରାଜୀରେ କଥା ହେଇଗଲେ କେହି କେବେ ଅଫିସର ହେଇଯାଆନ୍ତିନି। ଓଡ଼ିଆ ଭାଷା ହେଉଛି ଆମର ମା, ଆଉ ଯିଏ ନିଜ ମାକୁ ଭଲ ନ ପାଏ ସେ ଦୁଃଖୀ ଚାଷୀମାନଙ୍କ କଥା କ'ଣ ବୁଝିବ?
କାହାର ଚାବି, କାହାର ଚୁନି, କାହାର ମୋବାଇଲ, କାହାର ଚାର୍ଜର, ଏଇ ସବୁ ଖୋଜିକି ଦଉ ଦଉ ବୋଉମାନଙ୍କର ଖୁସି କେତେବେଳେ ହଜି ଯାଇଥାଏ ସେ ନିଜେ ବି ଜାଣିପାରେନି। ଆଉ ପିଲାମାନେ କେତେବେଳେ ବି ଚେଷ୍ଟା କରନ୍ତିନି ବୋଉ ମୁହଁରେ ଟିକେ ହସ ଦବା ପାଇଁ। ତମମାନଙ୍କ ଖୁସି ପାଇଁ ମୁଁ ବହୁତ ସମୟ ଦେଇଛି, ହେଲେ ଏବେ ନିଜ ଖୁସି ପାଇଁ ଟିକେ ସମୟ କାଢୁଛି, ନିଜ ପାଇଁ ଗୋଟେ ପରିଚୟ ଖୋଜୁଛି। ସେଥିରେ ବି ତମମାନଙ୍କର ପ୍ରତିବାଦ, କାହିଁକି ନା ବୋଉ ଉପରେ ତମ ସମସ୍ତଙ୍କର ଅଧିକାର, ଆଉ ବୋଉର କାହା ଉପରେ ଅଧିକାର ନାହିଁ।
ଛାଡ଼ କହୁଛି।
ମୁଁ ଛାଡ଼ିବି।
ହାତ ଛାଡ଼।
ଓ ମ୍ୟାଡମ, ଏଇଟା ଆପଣଙ୍କ କଲେଜ ନୁହଁ ମ୍ୟାଡମ, ଏଇଟା ଆମ ପର୍ସନାଲ ମ୍ୟାଟର।
ଓ ନାଇଁ ଦିଦି, ସେମିତି କିଛି ବି ନାହିଁ ଆମ ଭିତରେ। ହାତ ଛାଡ଼।
ଛାଡ଼ିବି।
ଛାଡ଼ ହାତ।
ଜାଣିଛନ୍ତି ମୁଁ କିଏ? ମହେନ୍ଦ୍ର ସାହୁଙ୍କ ପୁଅ, ଏମଏଲଏ ମହେନ୍ଦ୍ର ସାହୁ।
ମୁଁ ବେ ଲାଲପାନ ବିବି। ବୟସ ସିନା ହେଇଯାଇଛି, ହେଲେ ହାତର ତାକତ ସେମିତି ଅଛି। I just called you to say get out. କେବଳ ଏଇ ପଦକ, କେବଳ ଏଇ ପଦକ କହିବା ପାଇଁ ମୁଁ ତମମାନଙ୍କୁ ଡାକିଥିଲି। Get out.
ମା, ମା, ତୁ କ'ଣ କହୁଛୁ?
Get out.
ମା, ତୁ କ'ଣ କହୁଛୁ ଜାଣିପାରୁଛୁ ତ?
I said get out of Lali's house.
ମା, ମା, ମୋ କଥା ଶୁଣ।
Out. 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 Get out. Out.
ଆରେ ମା, ମା।
Out. ଯା।
ମା।
ଯା, ବାହାର ଯା।
କଥା ଟିକେ ବୁଝିବାକୁ ଚେଷ୍ଟା କର।
ବାହାର ଯା ମୋ ଘରୁ। Get out. ଆରେ ତମେ ମାନେ ଯଦି ମା ବାପା ବିନା ରହିପାରିବ, ତମ ମା ବି ତମ ବିନା ରହିପାରିବ। ଆଉଟ, ଆଉଟ, ଯା, ଯା, ବାହାର ଯା।
ମା।
ଯା, ବାହାର ଯା, ଯା, ବାହାର ଯା।
ମା।
ବାପା ମରିଗଲେ ଆସିପାରିଲନି, ଆଜି କଣ ପାଇଁ ଆସୁଛ? Get out, out, ବାହାର ଯା। ଦରକାର ନାହିଁ। ଆଉଟ।